ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ କୁଆଖିଆ ଶାଖା ତରଫରୁ ଆଜି ଶ୍ରମିକ ଛଟେଇ ବିରୋଧରେ ତୀବ୍ର ପ୍ରତିବାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର କୁଆଖିଆ ଇଲେକ୍ଟ୍ରିକାଲ ଏକ୍ସିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ସଭାରେ ଓବିକେଏମ୍ ମହାସଂଘ ଉପସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ଅବୈଧ ଶ୍ରମିକ ଛଟେଇ ତୁରନ୍ତ ବନ୍ଦ କର, କଣ୍ଟ୍ରାକ୍ଟର ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ବିନା କାରଣରେ ଛଟେଇ କରାନଯାଉ, ସ୍ଥାନୀୟ ନିଯୁକ୍ତି, 5 ବର୍ଷରୁ ଅଧିକ କାମ କରୁଥିବା ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ, ସମାନ କାମକୁ ସମାନ ଦରମା, ସମାନ କାମ କରୁଥିବା ନିୟମିତ ଓ ଠିକା କର୍ମଚାରୀଙ୍କ ଦରମାରେ ବୈଷମ୍ୟ ଦୂର କରାଯାଉ।
କିଛି ଦିନ ତଳେ ଆପଣଙ୍କର ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କିଛି ଠିକା କର୍ମଚାରୀମାନେ କାମ କରୁଥିଲେ। ତାକୁ ଟାଟା ପାୱାର ମ୍ୟାନେଜମେଣ୍ଟ ଦୀର୍ଘ 15 ଦିନ ହେଲାଣି ବିନା କୌଣସି କାରଣ ଦର୍ଶାଇ ତାଙ୍କୁ ସବୁ ଛଟେଇ ନୋଟିସ୍ ଦେଇଛି, ଯେଉଁଥିରେ କି ଆପଣଙ୍କର ଆର୍ସିଡିସିର ହେଲ୍ପର ମାନେ କାମ କରୁଥିଲେ, ଯେଉଁମାନେ କଷ୍ଟମର କେୟାରର କାମ କରୁଥିଲେ, ସେମାନଙ୍କୁ ବିନା କାରଣରେ ଆପଣଙ୍କର ଛଟେଇ କରିଛି। ତା ବିରୁଦ୍ଧରେ ଆମେ ଗୋଟେ ଚାରି ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଇଥିଲୁ, ଯେଉଁଟାକି ଆପଣଙ୍କର 3 ଦିନ ତଳେ ଆମେ ଦେଇଥିଲୁ ଯାଜପୁର ସର୍କଲ ଏସିକି, ଯାଜପୁର ରୋଡ଼ ଟାଉନ୍, ଆଉ ଆଜି କୁଆଖିଆରେ ଦେଲୁ। ଟାଟା ପାୱାର ଏ ଯେଉଁ ମାରଣ ନୀତି, ଇଏ ଯେତେବେଳେ ଆମେ ବୁଝିଲା ବେଳକୁ, ଭିତିରିଆ ଖବର ନେଲା ବେଳକୁ, ସିଏ ଆମକୁ ମାନ୍ୟବର ଓଆରସିଙ୍କର କଷ୍ଟ କଟିଂ ପାଇ ଦେଖୁଛି। କିନ୍ତୁ ମାନ୍ୟବର ଓଆରସି, ଆମେ ଯେତିକି ଜାଣିଛୁ, ମାନ୍ୟବର ଓଆରସି କେବେ ଶ୍ରମିକ ଛଟେଇ ବିରୁଦ୍ଧରେ ନଥିଲେ। ଏ ଟାଟା ପାୱାର ମ୍ୟାନେଜମେଣ୍ଟ ଯେତେବେଳେ ମନ ମୁନିକି ଯେଉଁ ଆପଣଙ୍କର ଏଠି ତାର ଖର୍ଚ୍ଚ ଗୁଡ଼ା ବଢ଼ି ଚାଲିଛି, ତା ବିରୁଦ୍ଧରେ ଏଠି ତଳ କର୍ମଚାରୀମାନଙ୍କ ପାଇଁ କିଛି ନାହିଁ। ଯାହା ରହିଛି ସବୁ ବଡ଼ ବଡ଼ କୋଟି କୋଟି ଟଙ୍କା ପାଉଛନ୍ତି, ଆପଣ କର୍ପୋରେଟ୍ ଅଫିସରେ ବସୁଛନ୍ତି। ଏଠି ନାରୀ ସୁରକ୍ଷା କଥା କୁହାହେଉଛି, ଏଠି ମହିଳା ଦିବସ ବାହାନାରେ ଯାଜପୁର ରୋଡ଼ ଛାଡ଼ିକି ଯୋଡ଼ା ବଡ଼ ବିଲରୁ ଗାଡ଼ି ନେଇକି ଆଣିକି ଏଠି ତାଙ୍କୁ ଏନ୍ଜୟ କରାହେଉଛି। ଏଠି ମହିଳାମାନଙ୍କର ଦରମା ଆଜି ଦେଖନ୍ତୁ, ଗୋଟେ ଅନୁଭବ କେନ୍ଦ୍ର 14 ତାରିଖ ହେଲାଣି ତା ଦରମା ପାଇନି। ଟେକ୍ନୋ ଏଜେନ୍ସି ବୋଲି ଗୋଟେ ଏଜେନ୍ସି ଅଛି, ସେ ମ୍ୟାନେଜମେଣ୍ଟର ଦଲାଲ ସାଜିଛି। ତା ପାଇଁ ଏଠି କୌଣସି ମହିଳା ଅଧିକାରୀମାନେ ଦାୟୀ ମାନେ ଚିନ୍ତିତ ନୁହଁ। କିନ୍ତୁ ଆପଏଣ୍ଟମେଣ୍ଟ ନିଯୁକ୍ତି ପାଇଲା ମାନେ ସେମାନଙ୍କୁ ସବୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦେଇକି ୱାଟର ପାର୍କରେ ଏନ୍ଜୟମେଣ୍ଟ କରାଉଛି। ଇଏ ହେଲା ଟାଟା ପାୱାର। ତ ଏଇ କଷ୍ଟ, ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ଓଆରସି, ମାନ୍ୟବର ଓଆରସି ଅଧିକାରୀ ତାଙ୍କୁ କହିଛନ୍ତି ଆର ଅଡିଟ୍ ରିପୋର୍ଟ ଦିଅନ୍ତୁ। ସିଏ ବାହାନା କରିକି ତରବର ଭାବରେ ବୈମିତ୍ର ମନୋଭାବ ପୋଷଣ କରି ଆଜି ନିରୀହ କର୍ମଚାରୀମାନଙ୍କୁ ରାଜରାସ୍ତାରେ ଠିଆ କରିଛି। ତ ତା ବିରୁଦ୍ଧରେ ଆଜି ଆମେ ସମୂହ ସାରା ଓଡ଼ିଶାରେ ଯେତିକି କର୍ମଚାରୀ ଅଛନ୍ତି, ଆମେ ଆଜି କଳାବାଜ ପରିଧାନ କରୁଛୁ। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଯଦି ସେ ମ୍ୟାନେଜମେଣ୍ଟ ତାର ଏ ମିଛ ଅନ୍ୟାୟ ଯଦି ନ ରହରେ, ଆମର ବିଶ୍ୱାସ ଅଛି ମାନ୍ୟବର ସରକାର ମୋହନ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଏ ମ୍ୟାନେଜମେଣ୍ଟ ଆମମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ନହେଲେ ଆମେ ସାଧାରଣ ଜନତାମାନଙ୍କୁ ନେଇକି ଟାଟା ପାୱାର ମ୍ୟାନେଜମେଣ୍ଟ ଏଠି ଯେଉଁ ଅନ୍ୟାୟ କରିଛି, ଆମେ ରାଜରାସ୍ତା ଉପରେ ଆସିକି ଗଣଧାରଣା ଦେବୁ, ଦରକାର ପଡ଼ିଲେ ଆଇନକୁ ହାତ ନେବୁ। ଏ ହେଲା ଆମର ବଜ୍ର।
ମୁଁ ସୁରେନ୍ଦ୍ର କୁମାର ପାଣିଗ୍ରାହୀ। ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଉତ୍ତରାଞ୍ଚଳର ଭାଇସ୍ ପ୍ରେସିଡେଣ୍ଟ। ଆମେ ମ୍ୟାନେଜମେଣ୍ଟକୁ ବା ଓଡ଼ିଶା ସରକାରଙ୍କୁ, ଟାଟା ପାୱାରକୁ ଗୋଟେ ଦାବିପତ୍ର ଦିଆହେଇଥିଲା ଯେ କି କୌଣସି କର୍ମଚାରୀକି ଛଟେଇ ନ କରିବା ପାଇଁ। ଏଇ ମାସ ଯେଉଁ ଟାଟା ପାୱାର ତରଫରୁ ଯେଉଁମାନେ ଭେଣ୍ଡର ନେଇଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ସେ ଗୋଟେ ସମସ୍ତଙ୍କୁ ଚିଠି କରିଦେଇଛି, 31 ମେ ପରେ ସେମାନଙ୍କର ଚାକିରି ଆଉ ନାହିଁ। ତେଣୁ ଆମର ୟୁନିୟନର କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ କ୍ରମେ ସେଇ ଚିଠିର ନକଲ ପ୍ରତ୍ୟେକ ଏସି ଏଜୁନକୁ ଦିଆହେବାକୁ ନିର୍ଦ୍ଦେଶ ଅଛି। ତେଣୁ ଆଜି ଆମେ ଆସିଥିଲୁ କୁଆଖିଆ ଏଜୁନକୁ ସେ ଚିଠିର ଗୋଟେ ଏକତା ନକଲ ଦେବା ପାଇଁ। ଆପଣ ବିଚାର କରନ୍ତୁ ଯେ ଆପଣଙ୍କ ମିଡ଼ିଆ ତରଫରୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସରକାରଙ୍କ ପାଖରେ ଏ କଥା ପହଞ୍ଚାନ୍ତୁ ଯେ କି ଗରିବ ଲୋକ, ଖଟିଖିଆ ଲୋକ ଖର୍ଚ୍ଚ କାଟ ନାଁରେ ତାଙ୍କର ଚାକିରି ଖାଇବା କେତେ ଅନ୍ୟାୟ କଥା। ଏବଂ ଯଦି ଗ୍ରାସ ରୁଟ୍ରେ କାମ କରୁଥିବା ଲୋକ ଆଜି ଛଟେଇ ହୁଅନ୍ତି, ତାହେଲେ କଞ୍ଜୁମରକୁ ସେବା ଦେବ କିଏ? ଏଇ ଯେଉଁ ଗ୍ରାସ ରୁଟ୍ରେ ଲୋକ କାମ କରୁଛନ୍ତି, ଆପଣ ଦେଖନ୍ତୁ, ବିଗତ ଦିନରେ ଯେତେ ବାତ୍ୟା ହେଉଛି, ଏ ଯେଉଁ ଖରାଦିନେ କାଳବୈଶାଖୀ ହେଉଛି, ସେମାନେ 8 ଘଣ୍ଟା ଡ୍ୟୁଟି ପରିବର୍ତ୍ତେ 12 ଘଣ୍ଟା, 16 ଘଣ୍ଟା ଡ୍ୟୁଟି ମଧ୍ୟ କରୁଛନ୍ତି। ତେଣୁ ଆପଣ କଞ୍ଜୁମରକୁ ସନ୍ତୁଷ୍ଟ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ, ଆମ ଜୀବନକୁ ବିପନ୍ନ କରି, ସମୟକୁ ନ ଚାହିଁ, ଓଭର ଟାଇମ୍ କି ନ ଚାହିଁ ଆମେ ଆପଣଙ୍କୁ ସେବା ପ୍ରଦାନ କରୁଛୁ। ଯଦି ଗ୍ରାସ ରୁଟ୍ରେ ଲୋକ କମିଯାଆନ୍ତି, ତାହେଲେ ଆମେ କଞ୍ଜୁମରକୁ ସେବା ଦେବୁ କେମିତି? କଞ୍ଜୁମର ସନ୍ତୁଷ୍ଟ ରହିବେ କି? ତେଣୁ ଆଜି ଆମେ 14 ତାରିଖ ଆମର ୟୁନିୟନ କର୍ମକର୍ତ୍ତାଙ୍କର ଇନଷ୍ଟ୍ରକ୍ସନ୍ ମତେ ଆଜି ଆମେ କଳା ବ୍ୟାଜ୍ ପରିଧାନ କରୁଛୁ। 21 ତାରିଖରେ ଭିତରେ ଯଦି କୌଣସି ସମାଧାନ ପନ୍ଥା ନ ହୁଏ, 21 ତାରିଖରେ ଆମେ ସମୂହ ହାଫ୍ ଡେ ସିଏଲ୍ ନେବୁ। 28 ତାରିଖରେ ଆମର ଜୋନ୍ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ହେବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।